ପ୍ରଥମେ ତ ଆଜି ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और पूरा ଓଡ଼ିଶା ପୁଲିସ, ତାଙ୍କର ପରିବାର ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। और ଏବେ ମାଓ ମୁକ୍ତ ହେଲା ପରେ ଆମର ପ୍ରାଇମ୍ ଫୋକସ୍ ନିଶା ମୁକ୍ତି ରହିବ। ବହୁତ ଗୁଡ଼ା କାମ ପ୍ଲାନିଂରେ ଚାଲିଛି, କିଛି ହେଇଯାଇଛି, ବହୁତ ଗୁଡ଼ା ବାକି ଅଛି। और ମୁଁ ଆଶା କରୁଛି କି ଯେମିତି ପବ୍ଲିକ୍ ସପୋର୍ଟ ଆମକୁ ମାଓ ଦମନରେ ମିଳିଲା, ସେମିତି ହିଁ ପବ୍ଲିକ୍ ସପୋର୍ଟରେ और ଆପଣଙ୍କର କୋଅପରେସନରେ और पूरा ପୁଲିସ ଫୋର୍ସର ପୁରା ପ୍ରୟତ୍ନରେ ଆମେ ଆଗାମୀ ଦିନରେ जो हमको टारगेट ଦିଆ ହେଇଛି, ସେଇଟା ବି ଫୁଲଫିଲ୍ କରିବା।
ପୋଲିସ ପବ୍ଲିକ ରିଲେସନ ଉପରେ ଆପଣ ବି କହିଥିଲେ, କ'ଣ ବାର୍ତ୍ତା ରହିବ?
हमारा police public relation, public is the feedback, जो पब्लिक फीडबैक दे ତା ଉପରେ ଆମେ କାମ କରୁଛୁ। और ପୁଲିସର କାମ ଅଛି କି ପବ୍ଲିକର ବେନିଫିଟ୍ ପାଇଁ, ପବ୍ଲିକର ସେଫ୍ଟି ସୁରକ୍ଷା ପାଇଁ କାମ କରିବେ। ତାଙ୍କୁ କରିବା ପାଇଁ ବହୁତ ଗୁଡ଼ା ଷ୍ଟେପ୍ସ ନିଆ ହେଇଛି। ଆମେ ତାକୁ କଣ୍ଟିନ୍ୟୁ ରଖିବା और ପବ୍ଲିକ ଫିଡ଼ବ୍ୟାକ୍ରେ जो जो ଫର୍ଦର ଇମ୍ପ୍ରୁଭମେଣ୍ଟ କରିବା କଥା, ସେଇଟା ବି ଆମେ କରିବା।
ସାର୍, ଆଇନ ଶୃଙ୍ଖଳା, ନାରୀକୁ ସମ୍ମାନ ଆଉ ବିଭିନ୍ନ ଥାନାରେ ମହିଳା ଡେସ୍କ ଏବଂ ସାଇବର ସେଫ୍ଟି, ୟା ଉପରେ ପୋଲିସ କ'ଣ ଫୋକସ୍ ରଖିବ?
ସବୁ ଅଲଗା ଅଲଗା ଦିଗରେ ଅଲଗା ଅଲଗା जो ପ୍ଲାନ୍ ଅଫ୍ ଆକ୍ସନ୍ ଆମର ହେଡ଼କ୍ୱାର୍ଟର ସାଇଡ଼ରୁ ପ୍ରିପେୟାର ହେଇଛି, ତାକୁ ନେଇକି ଆମେ ଫୋକସ୍ କରୁଛୁ। ଅର୍ବାନ୍ ପୁଲିସିଂର ପ୍ଲାନ୍ ଅଲଗା, ରୁରାଲ୍ ପୁଲିସିଂର ପ୍ଲାନ୍ ଅଲଗା। ତାକୁ ନେଇକି ଯେମିତି ପବ୍ଲିକ୍ ଓରିଏଣ୍ଟେସନ୍ ଆପ୍ରୋଚ୍ରେ ଆପଣ ଯେଉଁଟା କହିଲେ କରିବା କଥା, ସେଇଟା ଆମର ଡ୍ରାଇଭ୍ ଫର୍ମାଟ୍ରେ ଚାଲିଛି और ଆଗାମୀ ଦିନରେ और ଦୃଢ଼ ହେବ। Thank you.